ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲା ଖୋର୍ଦ୍ଧା ବିଜୁ ମହିଳା ଦଳ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ସାମିଲ ହୋଇ ମହିଳା କନେଷ୍ଟବଳ ହତ୍ୟା ଘଟଣା ଓ ପୁରୀ ବାଲିହରଚଣ୍ଡୀରେ ଗଣଦୁଷ୍କର୍ମ ଘଟଣାକୁ ନେଇ ଏବେ ରାଜ୍ୟରେ ମହିଳା ଅସୁରକ୍ଷିତ ଥିବାର କହିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ମହିଳା କାଉନସିଲର ଓ ମାମାନଙ୍କ ସହ ଖୋର୍ଦ୍ଧା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଓ ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ସାମିଲ ହୋଇଥିଲେ।
ବହୁତ ଦୁଃଖର ଖବର ଇଏ। ଆମେ ଯୋଉ ଯେବେଠୁ ସେ ତାଙ୍କର ନିଖୋଜର ରିପୋର୍ଟ ଆମେ ପାଇଥିଲୁ, ସେତେବେଳଠୁ ହିଁ ଆମେ ସବୁ ବ୍ୟସ୍ତରେ ଥିଲୁ ଯେ କୋଉଠାର, କିନ୍ତୁ ଏ ଡିଟେଲ୍ସ ତାଙ୍କର ଆସୁନଥିଲା। କିଏ କହୁଥିଲା ଭୁବନେଶ୍ୱରରେ କାମ କରନ୍ତି, ଭୁବନେଶ୍ୱର ତାଙ୍କ ଘର କୋଉଠି, ଏଇନେ ସବୁ ଡିଟେଲ୍ସ ବାହାରିଲାଣି ମ୍ୟାରେଜ ସାର୍ଟିଫିକେଟରୁ ଧରି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଏଇ ଯୋଉ ଆମେ ସବୁ ଖୋର୍ଦ୍ଧାର ମହିଳାମାନେ ସମସ୍ତେ ଏକାଠି ହେଇକି ନେତୃମଣ୍ଡଳୀ ଆସିଛନ୍ତି, ସିନିୟର ଲିଡର୍ସ ଆମର ପ୍ରଦୀପ ସାହୁ, ରାଜେନ୍ଦ୍ର ସାହୁଙ୍କ ସାଥିରେ ଆସିଛୁ, ଚେୟାରମ୍ୟାନ ମହୋଦୟ ବି ଆସିଛନ୍ତି ମହୋଦୟ। ତ ମୁଁ କହିବା କଥା ଯେ ଏଇ ଯୋଉ କେସଟା କୋଇନ୍ସିଡେଣ୍ଟଲି ଏଥିରେ ଆସିଛି, ଏତେ ଅଧିକା ମାତ୍ରାରେ ମହିଳାମାନଙ୍କୁ ଦୁଷ୍କର୍ମ ଆଉ ଅସୁରକ୍ଷିତ ଅଛନ୍ତି। ବ୍ରହ୍ମଗିରିର ଗ୍ୟାଙ୍ଗରେ, ଟୁରିଷ୍ଟ ସ୍ପଟ, ଠାକୁରଙ୍କ ଜାଗା, ସେଇ ପାଖାପାଖି ବିଚ୍ରେ ଏଇଭଳି ଇନସିଡେଣ୍ଟ। ତା ଆଗରୁ ବାରମ୍ବାର ଆପଣ ଦେଖୁଥିବେ କୋଉଠି ନା କୋଉଠି ରେପ୍ ହଉଛି, କୋଉଠି ନା କୋଉଠି ମର୍ଡର ହଉଛି, ପ୍ରାୟ ମହିଳାମାନେ ହିଁ ଆଟାକ୍ ହଉଛନ୍ତି, ଟାର୍ଗେଟରେ ଅଛନ୍ତି। ତା ଦେହକୁ ଆମେ କେବେ ଭାବିନଥିଲୁ ପୋଲିସର କନଷ୍ଟେବଲ, ପୁଣି ପୋଲିସର ଯୋଉ ବ୍ୟକ୍ତି ଉପରେ ଅଭିଯୋଗ ଅଛି ସିଏ ବି ପୋଲିସ କମିଶନରେଟ ପୋଲିସର କ'ଣ ଗୋଟେ କୋଉ ପଦବୀରେ ଅଛନ୍ତି, ଇଏ ଲେଭେଲ ଯାକେ ପହଞ୍ଚିଯିବ, ପୁଣି ତାଙ୍କ ବଡି ମିଳିବ କେଉଁଝରରେ। କେତେ କନଫିଡେନ୍ସ ବଢିଲାଣି କ୍ରାଇମକୁ ନେଇକି, କେତେ ପଲିଟିକାଲ will power, ଯୋଉ କ୍ରାଇମ କମ କରିବେ ନା ତାଙ୍କ ହାତରେ ଯୋଡ଼ି ହେଇଯାଇଛନ୍ତି। ଗତ ସରକାରରେ କାହିଁକି ଡର ଥିଲା, ଏତେ ଭୟ କାହିଁକି ଥିଲା, ସେ ଭୟ କୁଆଡ଼େ ଗଲା? କିନ୍ତୁ ମୁଁ ଯାହା ଶୁଣିଛି ଗତ 10 ଦିନ 12 ଦିନ ହେଲାଣି କି ଯେତିକି ଦିନ ହେଲାଣି ଆସିଲେଣି, ଏ ଯୋଉ ନୂଆ ଏସ୍ପି ଖୋର୍ଦ୍ଧାକୁ ଆସିଛନ୍ତି ବିବେକାନନ୍ଦ ଶର୍ମା, ଡାଇନାମିକ, ଆସୁ ଆସୁ ଡ୍ରଗ୍ସକୁ ନେଇକି, ଗୋଲ୍ଡ ସ୍ମଗଲିଂକୁ ନେଇକି, ବିଭିନ୍ନ କ୍ରାଇମକୁ ନେଇକି ବହୁତ ବଢିଆ ଆକ୍ସନ ନେଇଛନ୍ତି ଆସୁ ଆସୁ। ଏଇ ଏନ୍ଥୁଟା, ଏଇ ଦେଶ ସେବା ଆଉ ଖୋର୍ଦ୍ଧା ମାଟିର ସେବା, ଯୋଉ ମାଟିକୁ ଯୋଉ ଭଲ ପାଇବା, ତାର ଯୋଉ ପ୍ରକୃତର ସେବା, ଯଦି ଏଇ ଏନ୍ଥୁଟା କଣ୍ଟିନ୍ୟୁ ରହିଲା ତାହେଲେ ମୁଁ ଭାବୁଛି ଖୋର୍ଦ୍ଧାର ବହୁତ କିଛି ସୁଧୁରିଯିବ। ଏଇ ଯୋଉ ମେମୋରାଣ୍ଡମ୍ ଆପଣ ଦେଖୁଛନ୍ତି, ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା। ସାରା ରାଜ୍ୟରେ ସବୁ ଏସ୍ପି ଅଫିସରେ ସବୁ ମହତ୍ୱପୂର୍ଣ୍ଣ ଲିଡର୍ସ ମାନେ ଯାଇକି ଏ ମେମୋରାଣ୍ଡମ୍ ଦେଇଛନ୍ତି। ଏଇଟା ଗୋଟେ କମନ ମେମୋରାଣ୍ଡମ୍, ଖାଲି ଖୋର୍ଦ୍ଧା ସ୍ପେସିଫିକ ନୁହଁ, ରାଜ୍ୟ ସ୍ପେସିଫିକ ଥିଲା ଯେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଛୁଆମାନେ ଯୋଉମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଯୋଉ ଛୋଟ ଛୋଟ ଝିଅମାନେ, ସେମାନେ ବି ଅସୁରକ୍ଷିତ ଅଛନ୍ତି। ତ ବହୁତ କିଛି ଆମକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ବହୁତ ଡିଟୋରିଏଟ୍ କରିଛି ଆମ ସୋସାଇଟି। କ୍ରାଇମ୍ ରେଟ୍କୁ କଣ୍ଟ୍ରୋଲରେ ଆଣିବାକୁ ପଡ଼ିବ। କ୍ରାଇମ୍ ଆଉ କ୍ରାଇମ୍ କ୍ରିମିନାଲ ଆଉ ପଲିଟିକାଲ ନେକ୍ସେସଟା ଯୋଉ ବଢ଼ିଯାଇଛି ସେଇଟାକୁ ଭାଙ୍ଗିବାକୁ ପଡ଼ିବ। ଏଇଟା ହିଁ ସେ ମେମୋରାଣ୍ଡମର ମହତ୍ଵ ଆଉ ମିନିଂ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।